ହାତୀପଲଙ୍କ ଉପଦ୍ରବରେ ଏବେ ଗାଁ ଲୋକେ ହନ୍ତସନ୍ତ। ଧାନ ଫସଲକୁ ନଷ୍ଟ କରି ଚାଲିଗଲେ ହାତୀପଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 5 ଦିନ ହେବ 25 ଟିକିଆ ହାତୀପଲ ଏବେ ଉପଦ୍ରବ ଜାରି ରଖିଛନ୍ତି। ଲୋକଙ୍କୁ ଆକ୍ରମଣ କରିବା ସହ ଘର ଭାଙ୍ଗୁଛନ୍ତି। ତେବେ ବୁଧବାର ସିଲିଦା ଗ୍ରାମର ଅଜିତ ବାରିକ, ମାଗୁଣୀ ବାରିକଙ୍କ ଜମିରେ ପଶି ହାତୀପଲ ଦଳି ଚକଟି ବ୍ୟାପକ ଧାନ ଫସଲଗୁଡ଼ିକୁ ନଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ଧାନ 22 ବି 25 ପଡ଼ି ଧାନ ପାଉ ଆଜ୍ଞା, ଆଉ 18,000 20,000 ଟଙ୍କା ଆମେ ଖର୍ଚ୍ଚ କରୁ। ସମ୍ପୂର୍ଣ୍ଣ ଭାବରେ କିଛି ଆଉ ଧାନ ଚାରି ଭାଗରୁ ଭାଗେ ବି ଆଉ ସମ୍ପୂର୍ଣ୍ଣ ଭାବରେ ନାହିଁ। ବହୁତ ମନ ଦୁଃଖରେ ଆମେ ରହୁଛୁ ଆଜ୍ଞା। କେମିତି ଆମେ ପ୍ରତିପୋଷଣ କରୁ କୁଟୁମ୍ବ? ଆମର ତ କିଛି ଆଉ ନାହିଁ, ଚାଷ ଉପରେ ଆଜ୍ଞା ଆମେ ନିର୍ଭର କରୁ ଆଜ୍ଞା। ଘରେ ନଥିଲୁ, ଦୁଃଖ ଧନ୍ଦା କରିବା ପାଇଁ ପରଦିନ ପଳେଇଥିଲୁ ରାତିରେ। କାଲି ଆସୁ ତ ଦେଖୁ ଏଇ ଅବସ୍ଥା। କାଲି ଡାକି ଆମ ସମୟ ପାଇଲୁନି, ଆଜି ସମୟ ପାଇବାରୁ ଆପଣମାନଙ୍କୁ ଡାକିଛୁ। ଆଉ କାଲି ଆମେ ଲେଖିକି ଦେମୁ। ଆଜି ଆପଣ ଏସବୁ ଇନକ୍ୱାରି କରିବା ପରେ କାଲି ଫରେଷ୍ଟର ଡିପାର୍ଟମେଣ୍ଟକୁ ଆମେ ଲେଖିକି ଦେମୁ। ସରକାର ସହାୟତା କିଛି ମିଳିବ ଯଦି ଆମେ ଉପକୃତ ହେବୁ, କୁଟୁମ୍ବ ପ୍ରତିପୋଷଣ କରିବୁ ଆଜ୍ଞା।
ଅନ୍ୟପଟେ ଖୁଣ୍ଟାପଡ଼ା ଗାଁର ଶତାଧିକ ଲୋକଙ୍କର ଫସଲ ନଷ୍ଟ କରିବା ସହ କେନ୍ଦୁପଡ଼ା ଗାଁର ସନ୍ତୋଷ ନାୟକଙ୍କ ଘରକୁ ଭାଙ୍ଗି ଦେଇଛନ୍ତି।
ଆମ ଗାଁର 4 ଦିନ ହେଲାଣି ହାତୀ ପ୍ରବଳ ଉତ୍ପାତ, ଧାନ କ୍ଷତି କରି ଖାଇସାରିଲାଣି। ତାର କିଛି ତଦନ୍ତ ନିଅନ୍ତୁ। ଫରେଷ୍ଟ ବାଲା କିଛି ଆମକୁ ଲାଇଟ୍ର କିମ୍ବା ମଶାଲ ତାର କିଛି ବିନିଯୋଗ ବି କରୁନାହାନ୍ତି। ଗତକାଲି ଆମ ସନ୍ଧ୍ୟାବେଳକୁ ଆସିକି ହାତୀ ପାଖରେ ଥିଲୁ, କିନ୍ତୁ ଲୋକଙ୍କୁ ବି କିଛି ଆଟ୍ରାକ୍ଟ କରିଥିଲା। ତ ତଥାପି ଫରେଷ୍ଟ ବାଲା ଜଙ୍ଗଲ ସାଇଡ଼୍ ହିଁ ରହିକି ତାଙ୍କର କିଛି ତଦନ୍ତ କିଛି ବୁଝିଲେନି। ନ ବୁଝିବା ଫଳରେ ପିଲା କିଛି କହିଲେ, ଆମକୁ ଲାଇଟ୍ର କିମ୍ବା ମଶାଲର ବ୍ୟବସ୍ଥା କରନ୍ତୁ, ନହେଲେ ତ ଆମକୁ ଦିଅନ୍ତୁ, ଆମେ ତାଙ୍କ ସହିତ ଯୋଗାଯୋଗ କରିକି ତାକୁ ସାଇଡ଼୍ କରିବୁ। କିନ୍ତୁ ସେମାନେ ନ ବୁଝିକି ସାଇଡ଼୍କି ପଳେଇଗଲେ। ତଥାପି ସନ୍ଧ୍ୟା ଆମେ ରାତି 3ଟା 4ଟା ପର୍ଯ୍ୟନ୍ତ ହାତୀ ଖେଦି ଖେଦିକା, ତଥାପି ଆମେ ଫରେଷ୍ଟ ଆମ ପାଖରେ ରହିନାହାନ୍ତି।
ଏବେ ହାତୀ କୋଉଠି ଅଛନ୍ତି?
ଏବେ ସେ ତଥାପି ସେ ଆମ ନିନୁଆ ଗ୍ରାମର ଜଙ୍ଗଲ ଭିତରେ ଅଛନ୍ତି।
ତେବେ ଧାନ ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀମାନେ ଜୀବନକୁ ବାଜି ଲଗାଇ ରାତି ଉଜାଗର ହୋଇ ବିଲରେ ଜଗି ରହୁଛନ୍ତି। ନିଆଁ ଜାଳି ବାଜା ବଜାଇ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ମଶାଲ ଲାଇଟ୍ ଆଦି ଯୋଗାଇ ଦେବାକୁ ଚାଷୀମାନେ ଏବେ ଦାବି କଲେଣି।
ଚାରିଟା ହାତୀ ଅଛନ୍ତି, ଦୁଇଟା ଗୋଟେ ମାଇ ହାତୀ ଆଉ ଦୁଇଟା ଦନ୍ତା ହାତୀ। ତିନିଟା, ହଁ, ସରି, ତିନିଟା ଦନ୍ତା, ଗୋଟେ ମାଇ ହାତୀ ଅଛନ୍ତି। ଆଉ ମାଇ ହାତୀଟା ଗର୍ଭବତୀ ଅଛି, ତେଣୁକି ଯାଇପାରୁନାହାନ୍ତି। ନିନୁଆ ଜଙ୍ଗଲରେ ହାତୀ ରହିଯାଉଛନ୍ତି।
ଫରେଷ୍ଟ ବାଲା କିଛି
ଫରେଷ୍ଟ ବାଲା କିଛି ଆମ କଥା ଶୁଣୁନାହାନ୍ତି। ଲାଇଟ୍ ବ୍ୟବସ୍ଥା, ମଶାଲ, କ୍ଷତିପୂରଣ ଦେଲେ ଆମେ କିଛି ସାହାଯ୍ୟ ପାଇତୁ। ଆଉ ବହୁତ ଜମି କ୍ଷୟକ୍ଷତି ହେଇଛି।
ରାତି ସାରା ଶୋଇପାରୁ
ରାତି ସାରା ଶୋଇ ପାରତେ ନାହିଁ।
ଅନ୍ୟପଟେ 25ଟି ହାତୀ ପାଟଣା ବନାଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ତେବେ ଗୁରୁବାର ସକାଳୁ ମାଧପୁର ଗାଁରେ ଡେରା ପକାଇବା ସହ ଗାଁ ପୋଖରୀରେ ଜଳ କ୍ରୀଡ଼ା କରୁଥିବା ବି ଦେଖିବାକୁ ମିଳିଛି। ତେବେ ଏହି ହାତୀ ପଲଙ୍କ ଉପଦ୍ରବ କେବେ କମିବ ଆଉ ବନ ବିଭାଗ କେବେ ଆକ୍ସନ ନେବ, ତାକୁ ଏବେ ଅପେକ୍ଷା। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।